Hello students, welcome to INX Education. ଆଜି ସେମିତି ଆପଣଙ୍କୁ ଇନଫର୍ମେସନ, ପୁଣି ସେମିତି ଇନଫର୍ମେସନ ଥିଲା କି ଯେ ପୁଣି ଏକ ଏକ୍ଜାମ ଆପଣଙ୍କ ପାଖକୁ ନୋଟିସ୍ ଆସିଛି, ଯୋଉଟାକି ବହୁତ ଦିନରୁ ଆପଣ ଫର୍ମ ଆପ୍ଲାଏ କରିଥିଲେ OSSC ରେ, ତାର ଏକ୍ଜାମ ଡେଟ୍ ଆସିଯାଇଛି। ତେଣୁ ଆପଣମାନଙ୍କୁ ଖୁସି ଲାଗିବ ଯେ ବହୁତ ଦିନ ପରେ ସେ ଏକ୍ଜାମଟି ହେଉଛି। ତ ଆପଣଙ୍କୁ ମୁଁ ଡିସପ୍ଲେ କରେଇବି ଏବେ ଯେ କୋଉ ଏକ୍ଜାମ ଆକ୍ଚୁଆଲି ହବା କଥା। ତ ଫାର୍ଷ୍ଟ ଟାଇମ୍ ବା ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଯଦି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ଏମିତି ହିଁ ଅପଡେଟ୍ ଆପଣଙ୍କୁ ସବୁ ମିଳିବ। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ବର୍ତ୍ତମାନ ଦେଖିବା କି ନୋଟିଫିକେସନଟି କୋଉଠୁ ଆସିଛି ନା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, OSSC ଅଣ୍ଡରରେ ହିଁ ନୋଟିଫିକେସନ ଆସିଛି କି ଯେଉଁମାନେ କମ୍ବାଇଣ୍ଡ ଅଡିଟର 2017 ଏବଂ କମ୍ବାଇଣ୍ଡ ଅଡିଟର 2019, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଇୟରରେ ହିଁ ଆସିଥିଲା। ଦୁଇଟା ଆଡଭର୍ଟାଇଜମେଣ୍ଟ ଡେଟ୍ ବି, ଡେଟ୍ ଆଡଭର୍ଟାଇଜମେଣ୍ଟ ନମ୍ବର ଯୋଉ ଅଛି ସେଟା ମଧ୍ୟ ଅଲଗା। ତ ଦୁଇଟାର ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିବେ, ତାଙ୍କର ଏକ୍ଜାମ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି ନା 10th ଅଗଷ୍ଟରୁ ହିଁ ଏକ୍ଜାମ ଷ୍ଟାର୍ଟ ହେଉଛି। ଠିକ ଅଛି, ଏଇଟା ଅଫିସିଆଲ ନୋଟିଫିକେସନ ଆସିଥିଲା। ସେମିତି ଆହୁରି ସେମିତି କ'ଣ ଅଛି ନା ତାଙ୍କର ଅଫିସିଆଲ ଭିଜିଟ୍ ଯଦି କରିବେ, ମୁଁ ଏସବୁର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି। କେମିତି ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ, ଲିଙ୍କ ପ୍ରୋଭାଇଡ ମୁଁ ଡେସ୍କ୍ରିପସନ ବକ୍ସରେ କରିଦେବି। ଏଇଟା ଯୋଉଟା ଆସିଛି, "Download the admission letter for prelim examination for the post of combined auditor 2017 held from", exam start କୋଉ ଦିନ ହଉଛି ନା 10th ଅଗଷ୍ଟରୁ ଷ୍ଟାର୍ଟ ହଉଛି। କେତେ ଯାଏଁ ହଉଛି ନା 14th August ଯାଏଁ ହବ। ତ ଏଠି ଯୋଉଠି କି "Click here to download admission letter", ମୁଁ ଏଇ ଯୋଉ ୱେବସାଇଟର ଲିଙ୍କ ଦେଇଦେବି, ଆପଣ ସେମିତି ଏଠି କ୍ଲିକ୍ କରି ଡାଉନଲୋଡ କରିପାରିବେ। ଏବେ ଯାଏଁ ସେଟା ଷ୍ଟାର୍ଟ ହେଇନାହିଁ। ଯଦି ବି ଆମେ କ୍ଲିକ୍ କରିବୁ ସେଇ ଜାଗାରେ, ବର୍ତ୍ତମାନ ସେହା ଏବେ ଷ୍ଟାର୍ଟ ହେଇନାହିଁ। ଆପଣଙ୍କ ଯେତେବେଳେ କ୍ଲିକ୍ କରିବେ, ଯୋଉଟା କି ଆଜିର ଡେଟ୍ରେ ସେ ଦେଖେଇ ଦଉଛି, "Download of admit is on hold as we are reshuffling the centers of candidate. It will be enabled on 5th August 2000 after 6 pm." ତାହେଲେ 5 ଅଗଷ୍ଟରେ 6 PM ବେଳକୁ ବା ଇଭିନିଂ ଯୋଉ ଟାଇମରେ ସେ ଆପଣଙ୍କୁ ଶୋ କରିଦେବ ଏକ୍ଜାମ ଡେଟ୍ ଏବଂ ସିଟି। ଏଇ ଏତିକି ହିଁ ଇନଫର୍ମେସନ ଆପଣଙ୍କୁ ସେୟାର କରିବାର ଥିଲା। Bye bye,